ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମର୍ଣ୍ଣିଂର ଏବେ ଟାଇମ୍ ହେଇଗଲାଣି 7:15 ପାଖାପାଖି। ତ ଏବେ ଉଠିକି ନା ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇସାରିଛି। ତ ଫ୍ରେଶ୍ ହେଇସାରିକି ଆସିଯାଇଛି ମୋର କିଚେନ୍କୁ, ଯାହାକି ମୋ ପାଇଁ ବନେଇବା ପାଇଁ ଚା। ତ ଆଜି ମର୍ଣ୍ଣିଂରେ ଉଠିଲା ପରେ ମୋତେ କାହିଁକି କେଜାଣି ଚା ପିଇବାକୁ ଇଚ୍ଛା ହେଇଥିଲା। ତ ସେଥିପାଇଁ ମୁଁ ପ୍ରଥମେ ଚା ବନେଇବା ଷ୍ଟାର୍ଟ କରିନେଇଥିଲି। ତ ଚାକୁ ବି ଫୁଟିବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ମୁଁ ଆସିଗଲି କି ଗୁନୁ ମାମାଙ୍କର ଷ୍ଟଡି ଟେବୁଲକୁ କ୍ଲିନ୍ କରିବା ପାଇଁ। ତ ହଁ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଶୋଇଛନ୍ତି, କାହିଁକିନା ଫ୍ରେଣ୍ଡସ୍, ଗୁନୁ ମାମା ଆଜି ସ୍କୁଲ ଯିବେନି। ଆଉ ଯେହେତୁ ଆଜି ଓଡ଼ିଶାରେ ଅଛି କି ପ୍ରଥମାଷ୍ଟମୀ, ଏଠି ତ ମାନେ ନାହିଁ, କିନ୍ତୁ ଓଡ଼ିଶାରେ ପ୍ରଥମାଷ୍ଟମୀ ଯେହେତୁ, ତ ମୁଁ ଡିସାଇଡ଼୍ କରିଥିଲି କି ଗୁନୁଙ୍କୁ ଆଜି ସ୍କୁଲ ଛାଡ଼ିବିନି। ତ ସେଥିଲାଗି ତ ଗୁନୁ ମାମା ଏବେ ଶୋଇଛନ୍ତି ଆଉ ମୁଁ ତାଙ୍କୁ ଏବେ ଉଠେଇନି। ଆଉ ମୋର ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଉଠେଇବି। ଆଉ ଏଇଠି ଦେଖୁଥିବେ, ଗୁନୁ ମାମା ଏବେ ଆରାମସେ ଶୋଇଛନ୍ତି। ତ ତା ଭିତରେ ମୁଁ ଆସିଗଲି ଯାହାକି ଲିଭିଂ ରୁମ୍କୁ। ଆଉ ବେଡ଼୍ ତ କ୍ଲିନ୍ କରିପାରିବିନି, କାହିଁକି ନା ଯେହେତୁ ଗୁନୁ ମାମା ଶୋଇଛନ୍ତି, ତ ଉଠିଲା ପରେ କ୍ଲିନ୍ କରିବି। ତ ଆସିଯାଇଥିଲି ଲିଭିଂ ରୁମ୍କୁ ଆଉ ଏବେ ଫଟାଫଟ ଲିଭିଂ ରୁମ୍କୁ କ୍ଲିନ୍ କରିନେଉଛି। ଆଉ ତା ସହିତ ଯେହେତୁ ଆଜି ପ୍ରଥମାଷ୍ଟମୀ ଅଛି ଆଉ ଘରେ ବି ପୂଜା ବି ମାନେ କରିବି, ତ ସେଇଟାକୁ ଆଖିରେ ରଖିକି ତ ଏବେ ମୋର ମର୍ଣ୍ଣିଂର କାମକୁ ମୁଁ ଫଟାଫଟ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଆବାଜ ଆସୁଥିବ, ଯାହାକି ୱାସିଂ ମେସିନ୍ ଚାଲିବାର। ହଁ ଫ୍ରେଣ୍ଡସ୍, ଯେହେତୁ ଏବେ ମର୍ଣ୍ଣିଂରେ ମାନେ ପାଣି ଆସିଥାଏ, ତ ଏଇ ଟାଇମ୍ରେ ମୁଁ କପଡ଼ା କ୍ଲିନ୍ କରିଥାଏ। ତ କପଡ଼ା କ୍ଲିନ୍ ହେବା ସହିତ ମୁଁ ମୋର ରୁମ୍କୁ କ୍ଲିନ୍ କରିବାରେ ଏବେ ଲାଗିଯାଇଛି। ଲିଭିଂ ରୁମ୍ ଆଉ ବେଡ଼ରୁମ୍କୁ କ୍ଲିନ୍ କରିବା ଭିତରେ ମୋର ଚାହା ଏଇଠି ହେଇଯାଇଥିଲା ରେଡ଼ି। ଆଉ ଏବେ ମୁଁ ଚାଟାକୁ ଛାଣି ନେଉଛି ଆଉ ଆରାମସେ ବସିକି ଆଗ ଚାଟାକୁ ଏନ୍ଜୟ କରିବି। ତାପରେ ଯାହା ବି ବାକି ଅଛି, ଯାହା ବି ରୁମ୍ କ୍ଲିନ୍ କରିବାର, ତ ବାକି କ୍ଲିନ୍ କରିବି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ମୋ ପାଇଁ ଚା ଆଉ ମୋ ଫେଭରେଟ୍ ଜାଗାକୁ। ଆଉ ଏଇଠି ବସିକି ମର୍ଣ୍ଣିଂର ଭ୍ୟୁ ସହିତ ମୁଁ ଚାକୁ ଏନ୍ଜୟ କରିବା ଷ୍ଟାର୍ଟ କରିନେଇଛି। ତ ଚା ପିଇ ସାରିବା ପରେ ମୁଁ ଆଉ ବେଶୀ ଲେଟ୍ ନ କରିକି ଏବେ ମୁଁ ଆସିଯାଇଛି ଫଟାଫଟ ଝାଡ଼ୁ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଯେହେତୁ ମୌସମ ଚେଞ୍ଜ ହେଲାଣି ଆଉ ଧୀରେ ଧୀରେ ଥଣ୍ଡା ଲାଗିଲାଣି, ତ ସେଥିପାଇଁ ନା ଫ୍ରେଣ୍ଡସ୍, ମୋର ହେୟାର୍ ଫଲ୍ ବହୁତ ଜୋରସରେ ହିଁ ହେଉଛି। ଆଉ ଏବେ ନା ଫ୍ରେଣ୍ଡସ୍, ଝାଡ଼ୁ ଲଗାଇଲେ ଯେତିକି ବି ମାନେ ଡଷ୍ଟବିନ୍ ଯେତିକି ବାହାରୁଛି, ତା ସାଙ୍ଗକୁ ମାନେ ସେଇ ସେମ୍ ହେୟାର୍ ବି ବହୁତ ସାରା ହିଁ ବାହାରୁଛି। ଆଉ ଦେଖିପାରୁଥିବେ, ଝାଡ଼ୁ ଲଗାଇଲା ବେଳକୁ ଏବେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଝାଡ଼ୁରେ ନା ହେୟାର୍ ପୁରା ଲାଗିକି ରହିଯାଉଛି, ଯେଉଁଟାକି ଝାଡ଼ୁକୁ ବି କ୍ଲିନ୍ କରିବାକୁ ପଡ଼ୁଛି ଆଉ ତା ସହିତ ରୁମ୍ ବି ଝାଡ଼ୁ ଲଗାଇବା ପଡ଼ୁଛି। ଝାଡ଼ୁ ଲଗାଇ ସାରିବା ପରେ ଏବେ ମୁଁ ଏଠି ଆସିଗଲି, ଯାହାକି ଆପଣମାନଙ୍କୁ ତ କହିଥିଲି କପଡ଼ାକୁ ସବୁ କ୍ଲିନ୍ କରିବା ପାଇଁ ଛାଡ଼ି ନେଇଛି। ତ କପଡ଼ା ସବୁ କ୍ଲିନ୍ ହେଇଯାଇଥିଲା। ଏବେ ମୁଁ କପଡ଼ା ସବୁକୁ ଡ୍ରାଏରେ ଏଠି ଛାଡ଼ି ନେଉଛି। ତ ଡ୍ରାଏ ହେଇଯିବା ପରେ ମୁଁ ନେଇକି ଏବେ ବାହାରେ ଶୁଖେଇ ନେବି। ଏବେ ଯେଉଁ ହାଲକା ହାଲକା ଖରା ଆସୁଛି, ସେଇଥିରେ ଆରାମସେ କପଡ଼ା ଶୁଖିଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଉ ଏଇଠି ଦେଖିପାରୁଥିବେ, ତ ଏଇଟା ନା ଫ୍ରେଣ୍ଡସ୍, ପୂଜା ପାଇଁ ମୁଁ କାଲି ନାଇଟ୍ରେ କିଛି ଆରେଞ୍ଜ କରିକି ରଖିଥିଲି, ଯେଉଁଟାକି ଇଟିଲି ପାଇଁ ତ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ଇଟିଲିରେ ପୁର ଦେବା ପାଇଁ ନଡ଼ିଆକୁ ବି ତ ପୁର ବନେଇକି ବି ରେଡ଼ି କରିକି ରଖିଦେଇଥିଲି। ଆଉ ତା ସାଙ୍ଗରେ ନା ଫ୍ରେଣ୍ଡସ୍, ମଟର ସବଜି ବନେଇବା ପାଇଁ ମଟର ଆଉ ମଟରକୁ ବି ଭିଗେଇକି ଏକା ସାଙ୍ଗରେ ମାନେ ରଖିନେଇଥିଲି। ତ ଏବେ ଯେହେତୁ ମୁଁ ମାନେ ଫ୍ରେଶ୍ ହେଇକି ଆସିଗଲି, ଏବେ ମୁଁ ବନେଇବା ପାଇଁ ଷ୍ଟାର୍ଟ କରିନେଉଛି। ଆଉ ବନେଇଲା ପରେ ନା ଫ୍ରେଣ୍ଡସ୍, ମାନେ ପୂଜା କରିବି, ତାପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କର ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇବି। ତ ଏବେ ନା ଫ୍ରେଣ୍ଡସ୍, ଯେଉଁ ବ୍ୟାଟରକୁ ମୁଁ ରେଡ଼ି କରି ରଖିଥିଲି, ବ୍ୟାଟରରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଆସିଗଲି ଯାହାକି ବନେଇବା ପାଇଁ। ପ୍ରଥମେ ନା ଫ୍ରେଣ୍ଡସ୍, ଇଟଲି ଷ୍ଟାଣ୍ଡରେ ମୁଁ ଏଠି ପ୍ରଥମେ ତେଲ ମାରିନେଲି। ତ ତେଲ ମାରିବା ପରେ ଏବେ ଏଇଠି ଯେଉଁ ବ୍ୟାଟରକୁ ରେଡ଼ି କରିଥିଲି, ସେ ବ୍ୟାଟରକୁ ଦେଲି। ତାପରେ ଯେଉଁ ନଡ଼ିଆ ପୁର ମୁଁ ବନେଇଥିଲି, ସେ ନଡ଼ିଆ ପୁରକୁ ଏଠି ଦେଇକି ତା ଉପରେ ତ ଏମିତି ମୁଁ ବ୍ୟାଟରକୁ ଦେଇଦେଇଛି। ଆଉ ଏଇଟା ଆଉ ମୁଁ ଯେତେବେଳେ ମାନେ ଛୋଟ ଥିଲି, ତ ସେଇ ଟାଇମ୍ରେ ମୋ ମା' ଆଉ ବଡ଼ ମମି ହେରିକା ଏମିତି ହିଁ ବନାନ୍ତି। ଆଉ ସେଇଟା ହିଁ ମୁଁ ନା ଫ୍ରେଣ୍ଡସ୍ ମାନେ ସେମିତି ଦେଖିଥିଲି, ଆଉ ସେଇ ଦେଖିକି ମୁଁ ସେଇଟାକୁ ମାନେ ଆଇଡ଼ିଆ କରିକି ସେଇ ପ୍ରୋସେସ୍ରେ ମୁଁ ଆଜି ମାନେ କରିବାକୁ ମାନେ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ନା ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ମାନେ ପ୍ରଥମାଷ୍ଟମୀ ପାଇଁ ମାନେ ଏଇଠି ପିଠା ପ୍ରିପେୟାରିଂ କରୁଛି। ମୋ ମ୍ୟାରେଜ୍ ପରଠାରୁ ମୁଁ କେବେ ବି ମାନେ କରି ହିଁ ନଥିଲି, କାହିଁକିନା ଏମିତି କିଛି ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ କରିପାରୁନଥିଲି। ତ ଫାଇନାଲି ଏଇଠି ଏବେ ଇଡ଼ଲି ତ ହେଇଗଲା ରେଡ଼ି। ଆଉ ତା ସାଙ୍ଗକୁ ଏଇଠି ମୁଁ କିଛି ମାନେ ପ୍ରସାଦ ନେଇଛି ଠାକୁରଙ୍କ ପାଇଁ। ଆଉ ସବୁ ଜିନିଷକୁ ଏଠି ପ୍ରଥମେ ଏକା ଆରେଞ୍ଜ କରିକି ରଖିନେଇଛି, ମାନେ ଦୀପ ବଗେରା ସବୁ ବି କିଛି ରେଡ଼ି କରିନେଇଛି। ଆଉ ଠାକୁରଙ୍କୁ ବି ନା ଫ୍ରେଣ୍ଡସ୍ ଫୁଲ ବଗେରା ବି ଚଢ଼େଇ ନେଇଛି। ତାପରେ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଇଛି ପୂଜା। ଆଉ ପ୍ରଥମେ ନା ଫ୍ରେଣ୍ଡସ୍ ପ୍ରସାଦକୁ ନା ଫ୍ରେଣ୍ଡସ୍ ମୁଁ ଏବେ ଠାକୁରଙ୍କୁ ଆଗ ଚଢ଼େଇ ନେଉଛି, ତାପରେ ଆଳତି କରିବି। ତ ଫ୍ରେଣ୍ଡସ୍, ଏଇଠି ମୋର ପୂଜା ଏବେ ହେଇଗଲା କମ୍ପ୍ଲିଟ୍। ଆଉ ମୁଁ ନା ଫ୍ରେଣ୍ଡସ୍ ଯେତିକି ମାନେ ଜାଣିଛି ସେତିକି ପୂଜା କଲି। ଆଉ ତା ସହିତ ମୋ ପାଖରେ ତ ଷଠି ମା ତ ନାହାନ୍ତି, ଆଉ ଏଠି ତ ସବୁ ଜିନିଷ ମାନେ ମ୍ୟାନେଜ୍ କରିକି ତ ରଖି ହେବନି, ତ ସେଥିଲାଗି ତାଙ୍କ ନାଁରେ ଏବେ ମୁଁ ମାନେ ପ୍ରସାଦ ହିଁ ଲଗେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏବେ ଉଠିକି ତ ଗାଧେଇକି ଏବେ ଆସିଯାଇଛନ୍ତି, ଆଉ ତା ସହିତ ନୂଆ ଡ୍ରେସ୍ ବି ପିନ୍ଧେଇଛନ୍ତି। ଆଉ ପିନ୍ଧିକି ଏବେ ଏଇଠି ଆସିଗଲେ, ଆଉ ଯେଉଁଟାକି ବସିକି ଏଇଠି ଦେଖିପାରୁଥିବେ ବହୁତ ହିଁ ଖୁସି ଲାଗୁଥିଲେ, ତାଙ୍କ ଫେସ୍ରୁ ହିଁ ଜଣାପଡ଼ୁଛି ସେ କେତେ ଖୁସି ହିଁ ଥିଲେ। ଆଉ ଏଇଠି ବସିକି ଏବେ ଇଡ଼ଲି ଖାଉଛନ୍ତି। ଆଉ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ତାର ଲୁକ୍। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଫାଇନାଲ୍ ଲୁକ୍।
ଫାଇନାଲି ଫ୍ରେଣ୍ଡସ୍, ପୂଜା ତ ଏବେ ସରିଗଲା। ତ ପୂଜା ସରିଲା ପରେ ଗୁନୁ ମାମାଙ୍କୁ ମୁଁ ଦେଇଦେଇଛି। ତ ଗୁନୁ ମାମା ଏବେ ବସିକି ଟିଭି ଦେଖିବା ସହିତ ଆଉ ଖାଉଛନ୍ତି। ତ ମୁଁ ବି ମୋ ନେଇ ଆସିଛି ମୋ ପାଇଁ ଆଉ ଟିକେ ଚା। ଆଉ ବହୁତ ଜୋରେ ମାନେ ମୁଣ୍ଡ ପେନ୍ ହେଉଛି, କାହିଁକିନା ମର୍ଣ୍ଣିଂରେ ଆଜି ନା ଲେଟ୍ରେ ଟିକେ ଉଠିଲି, ତାପରେ ଫଟାଫଟ ସବୁ କାମ କମ୍ପ୍ଲିଟ୍ କଲି ଥଣ୍ଡାରେ ଥଣ୍ଡାରେ, ସେଥିଲାଗି ଟିକେ ମୁଣ୍ଡ ପେନ୍ ହେଉଛି। ମୁଁ କହିଲି ଚା ପିଇବି, ତାପରେ ଯାଇକି ଟିକେ ଭଲ ଲାଗିଲା ପରେ ତ ବ୍ରେକଫାଷ୍ଟ କରିବି ମୁଁ ବି। ଆଉ ତା ସହିତ ଆଳୁ ମଟର ସବଜି ବି ବସେଇ ନେଇକି ଆସିଛି, ଯେଉଁଟାକି ଲଞ୍ଚ ପାଇଁ। ଆଉ ଏବେ ଆଉ ଆଳୁ ମଟର ସବଜି ବନେଇବିନି, ଭାବୁଥିଲି ଏବେ ବନେଇକି ଗୁନୁ ମାମାଙ୍କୁ ଦେବି, ଇଟିଲି ସହିତ ଖାଇବେ, କିନ୍ତୁ ଯେହେତୁ ନଡ଼ିଆ ପୁର ଅଛି, ଗୁନୁ ମାମା କହିଲେ କି ମାମା ସବଜି ଦରକାର ନାହିଁ, ମୁଁ ବାସ୍ ଏମିତି ନର୍ମାଲରେ ହିଁ ଖାଇବି। ତ ସେ ଏବେ ଖୁସିରେ ବସିକି ଖାଉଛନ୍ତି। ଆଉ ତା ସହିତ ବେଡ଼୍ କ୍ଲିନ୍ ହେଇନି, ତ ମୁଁ ଯିବି ଚା ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି ବେଡ଼୍ ବି କ୍ଲିନ୍ କରିବି। ତ ଗୁନୁ ମାମା, କ'ଣ ଲାଗୁଛି? ୟମ୍ମି ୟମ୍ମି ମୋ କ୍ୟୁଟି। ଏମିତି କରିଦେଉଛ? ଆଚ୍ଛା।
ଏଇଟା ନା ମୁଁ ନା ଆଗରୁ ବି ଏମିତି କରିଥିଲି। ତମକୁ ଏଇଟା ନା, ଏଇଟା ନା ରାତିରେ ଏମିତି ଏମିତି କରିକି ଖେଳୁଥିଲି। ହଁ, ମାନେ ଏଇଟା ଡ୍ରାଗନର ଆଖି ଭଳିଆ ଏଇଟାକୁ ୟୁଜ କରିଥିଲି।
ଆଚ୍ଛା।
ଏବେ ଆଉ ଏମିତି କରିପାରୁନି, ଏମିତି କରିବାକୁ ପଡୁଛି।
ଆଚ୍ଛା, ତ ଗୁନୁ ମାମା ଏବେ ଖାଉଛନ୍ତି ଆଉ ନା। ବାଏ।
ବାଏ ମମି।
ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଆସିଗଲି ଟିକେ ଚା ପିଇକି ରେଷ୍ଟ ନେଇକି କି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଆଜି ମର୍ଣ୍ଣିଂରେ ଗୁନୁ ମାମା ଶୋଇଥିଲେ, ବେଡ଼୍ କ୍ଲିନ୍ ହେଇନଥିଲା, ତ ଏବେ ମୁଁ ଫଟାଫଟ ବେଡ଼୍ଟା କ୍ଲିନ୍ କରିନେଉଛି। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଯେଉଁ ମୁଁ ଏଠି ପ୍ରଥମାଷ୍ଟମୀର ପୂଜା କଲି ଫାର୍ଷ୍ଟ ଟାଇମ୍, ତ ସେଇଟା ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ତ କେମିତି କ'ଣ କଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯଦି କିଛି ଭୁଲ ରହିଯାଏ କ୍ଷମା କରିନେବେ। ଆଉ ଯଦି କିଛି ମାନେ ଆପଣମାନେ ଜାଣିଛନ୍ତି, ତ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନେକ୍ସଟ ବର୍ଷ ବି ଟ୍ରାଏ କରିବି ସେଇଟା କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଇୟର୍ସ ଆସିଯାଇଥିଲା, ମାନେ ଭାଉଜଙ୍କ ପୁଅ ଆଉ ଗୁନୁ ମାମା ଆଉ ସେଇ ଦୁଇ ଜଣ ଆମେ ମିଶିକି ଖେଳୁଛନ୍ତି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ।
ତ ଆଳୁ ମଟର ସବଜି ତ ମାନେ ବଏଲ୍ ହେବାକି ରଖିନେଇଥିଲି। ତ ଏବେ ମସଲା କଷିବା ଷ୍ଟାର୍ଟ କରିନେଇଛି। ଆଉ ମୁଁ ୟାର ରେସିପି ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ମଟର ଆଳୁ ସବଜି ତ ବନେଇବି ନର୍ମାଲରେ, ତ କ'ଣ ଆଉ ସେୟାର କରିବି? ତ ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମୁଁ ବାଇଗଣ ନା କାଟିବା ଷ୍ଟାର୍ଟ କରିନେଇଛି। ଆଉ ପତଲା ପତଲା କରିକି ହିଁ ମାନେ ଏଠି କାଟୁଛି, କାହିଁକିନା ଏଟାକୁ ଚିପ୍ସ ବନେଇବି, ଆଉ ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ଆଉ ଏମିତି ପୁରା ପତଲା ପତଲା କରିକି ଚିପ୍ସ ବନେଇଲେ ଗୁନୁ ମାମା ବହୁତ ହିଁ ଖୁସିରେ ଲଞ୍ଚ କରିଥାନ୍ତି। ଆଉ ସେଇ ଏବେ ନା ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି କରିନେଇଛି। ତ ଏବେ ଛାଣିବା ଷ୍ଟାର୍ଟ କଲିଣି। ଆଉ ତା ଭିତରେ ନା ଗୁନୁ ମାମାଙ୍କ ସହିତ ଟିକେ ଟିକେ ଖେଳ ଚାଲିଛି ଆଉ ଲଞ୍ଚ ବନେଇବା ଚାଲିଛି। ଆଉ ଯେହେତୁ ଗୁନୁ ମାମା ସ୍କୁଲ ଯାଇନାହାନ୍ତି, ଆଉ ସ୍କୁଲ ନଗଲେ ଏମିତି ଗୁନୁ ମାମାଙ୍କ ସହିତ ମୋର ଖେଳ ସହିତ ଲଞ୍ଚ ବନେଇଥାଏ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଏଇଠି ଏବେ ମୁଁ ଲଞ୍ଚ ପାଇଁ ବାଢ଼ି ନେଉଛି, ଯାହାକି ଲଞ୍ଚରେ ଆଜି ତ ଅଛି କି ମଟର ସବଜି ଆଉ ତା ସହିତ ଭାତ, ଆଉ ଏଇଟା ଆଉ ତା ସହିତ ଗୁନୁ ମାମାଙ୍କର ଫେଭରେଟ୍ ବାଇଗଣ ଚିପ୍ସ ଆଉ ତା ସହିତ ବାଦାମ ଚାଟ୍, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଟାରେ ବାଦାମକୁ ମୁଁ ଫ୍ରାଏ କରିକି ଏଥିରେ ଲୁଣ, ତା ସହିତ ଲଙ୍କାଗୁଣ୍ଡ, ଚାଟ୍ ମସଲା ମୁଁ ଦେଇକି ତ ବାଦାମ ଚାଟ୍ ବନେଇଥିଲି। ତ ଚାଲ ଆମେ ଏବେ ଲଞ୍ଚ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂରୁ ପୁଣି ବ୍ଲଗ୍ଟାକୁ ଷ୍ଟାର୍ଟ କଲି, କାହିଁକିନା ଲଞ୍ଚ ପରେ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ଗୁନୁ ମାମା ଟ୍ୟୁସନ୍ ଯାଇଥିଲେ ଏରି, ତ ସେଥିଲାଗି। ତ ଏବେ ଇଭିନିଂରେ ମା ଝିଅ ଦୁଇ ଜଣଙ୍କ ବାହାରିଥିଲୁ, ଯାହାକି ମୋର ଗୋଟେ ଅର୍ଡ଼ର ଆସିଥିଲା, ତ ସେଇଟାକୁ ନେଇକି ଆସିବା ପାଇଁ। ତ ଫାଇନାଲି ଏବେ ନେଇକି ଆସିଗଲୁ। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଅନବକ୍ସିଂ କରିକି ଦେଖିଥିଲି। ଟପ୍ସ ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲି, ଯାହାକି ଅଷ୍ଟମୀ ଲାଗି, କିନ୍ତୁ ଇଭିନିଂରେ ଆସିଲା। ତ ଫ୍ରେଣ୍ଡସ୍, ଇଭିନିଂରେ ତ ଆସିଲା, ତାପରେ ଟପ୍ସ ଦେଖିବା ପାଇଁ ବହୁତ ହିଁ ଭଲ ମାନେ ଲାଗୁଥିଲା, କିନ୍ତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ତାକୁ ଏବେ ରିଟର୍ଣ୍ଣ ଅପସନ୍ରେ ହିଁ ପକାଇ ନେଲି। ତ ପକାଇକି ଏବେ ନା ଫ୍ରେଣ୍ଡସ୍, ତାକୁ ମୁଁ ଯେମିତି ପ୍ୟାକ୍ ହେଇଥିଲା ତ ସେମିତି ପ୍ୟାକ୍ କରିକି ହିଁ ରଖିନେବି। ଆଉ ଯେହେତୁ ଏଇଟା ମୁଁ ପଛରେ ଭଏସ୍ ଓଭର୍ ଦେଇଛି, ତ ସେଥିଲାଗି ମୁଁ ଆପଣମାନଙ୍କୁ କହିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ପୁରା ଖୋଲିକି ଟପ୍ସଟା ଦେଖେଇଦେଲି। ତ ଖୋଲିଲା ପରେ ନା ଫ୍ରେଣ୍ଡସ୍, ମୋତେ ଛୋଟ ହିଁ ଲାଗୁଥିଲା, ଫିଲ୍ ହେଉଥିଲା କି ନାଇଁ, ମୋତେ ଏଇଟା ଛୋଟ ହିଁ ହେବ। ତ ପିନ୍ଧିଲା ପରେ ନା ବିଲକୁଲ ବି ଛୋଟ ହେଉନଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିଯାଇଥିଲା। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଟାକୁ ମାନେ ବାଧ୍ୟ ହେଇକି ରିଟର୍ଣ୍ଣ ଅପସନ୍ ହିଁ ପକାଇଥିଲି। କିନ୍ତୁ ଦେଖିବା ପାଇଁ ନା ଫ୍ରେଣ୍ଡସ୍, ବହୁତ ହିଁ ସୁନ୍ଦର ଲାଗୁଥିଲା ଟପ୍ସଟା, ଆଉ ପ୍ରାଇସ୍ ହିସାବରେ ତ ବହୁତ ହିଁ ବଢ଼ିଆ ଥିଲା। ଆଉ ସେଇ ଦୁଃଖରେ ଏଇଠି ଏବେ ମୁଁ ଆସିଯାଇଥିଲି ମୁଁ କିଚେନ୍କୁ, ଆଉ ଇଭିନିଂର ଚାଟାକୁ ଏଇଠି ରେଡ଼ି କରିନେଲି। ତ ଚାକୁ ରେଡ଼ି କରିକି ଏବେ ମୁଁ ଗୁନୁ ମାମାଙ୍କ ସହିତ ବସିକି ଏଠି ଚାକୁ ଏନ୍ଜୟ କଲି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି।